ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ନମସ୍କାର, ମୁଁ ଈଶ୍ୱର ଟିଭିରୁ ଚିନ୍ମୟୀ କହୁଛି। ଆଜି ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କ କାଳଜୟୀ କବିତା ମନେ ପଡ଼ୁଛି, ଯାହା କେଉଁଝରର ସରଳ ଆଦିବାସୀ ମଣିଷ ଜିତୁ ମୁଣ୍ଡାର କର୍ମରେ ପ୍ରତିଧ୍ୱନିତ ହେଉଛି। ସାରା ଭାରତରେ ଯାହା ଦେଖାଦେଇନାହିଁ, ତାହା ଓଡ଼ିଶାରେ ଘଟିଛି। କଙ୍କାଳଟେ କବର ତଳୁ ଉଠି ଆସିଛି ନ୍ୟାୟ ମାଗିବାକୁ, ବିଦ୍ରୋହ କରିବାକୁ। ନିରୀହ ଆଦିବାସୀ ଅଶିକ୍ଷିତ ଜିତୁ ମୁଣ୍ଡାକୁ ନିଜ ବଡ଼ ଭଉଣୀ କଲରା ମୁଣ୍ଡାଙ୍କ ମୃତ୍ୟୁ ପରେ ବ୍ୟାଙ୍କ ଦେଲେନି ତାର ରଖିଥିବା 20,000 ଟଙ୍କା। ସେଥିପାଇଁ କେତେ ନିୟମ କାନୁନ ଅଛି କି ନାହିଁ? ଏମିତି କେମିତି ଦେଇଦବ ବ୍ୟାଙ୍କ? ଏଥର ଜିତୁ ଗଲା ତାର ଭଉଣୀ କଲରା ମୁଣ୍ଡା ପାଖକୁ। ଗାତରୁ ଉଠି ଆସିଲା ଭଉଣୀ। ଆମର ଏଇ ଆଧୁନିକ ସମାଜ ଗାଲରେ ଶକ୍ତ ଚାପୁଡ଼ାଟେ ଦେଲା। ଗରିବ ନିରକ୍ଷର ଜିତୁ ମୁଣ୍ଡା ଓଡ଼ିଶାର ଅସଲ ଅସ୍ମିତାକୁ ଚିହ୍ନାଇ ଦେଲା। ଶିକ୍ଷିତ ଆଧୁନିକ ମଣିଷ ଭିତରେ କେମିତି ମାନବିକତା ନାହିଁ, ଆଖିରେ ଆଙ୍ଗୁଠି ଗେଞ୍ଜି ଦେଖାଇଦେଲା କଙ୍କାଳଟିଏ। କୋର୍ଟ କଚେରୀ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ମାଟି ତଳୁ ଉଠି ଆସି କଙ୍କାଳଟେ ଆଜି ସ୍ୱର ଉତ୍ତୋଳନ କରିଛି। ଏ ଘଟଣା ସାରା ଦେଶରେ ଚହଳ ପକାଇଛି। ଏବେର ଯୁବପିଢ଼ିକୁ ଆସନ୍ତାକାଲି ପାଇଁ ଅନେକ କିଛି ଭାବିବାକୁ ଏ ଘଟଣା ଖୋରାକ ଯୋଗାଇଛି।
ବ୍ୟାଙ୍କ ବାଲା କହିଲା, ତାକୁ ନେଇକି ଆବେ, ସତ କି ମିଛ କି, ମରିଛି କି ନାଇଁ ମରିଛି, କିନ୍ତୁ ତୋକେ ପଇସା ଦେମୁ ଆଜ୍ଞା। ହଁ, ସେମିତି କହିଲେ ବଳେ ନେଇକି ଗଲେ।
ଡେଥ୍ ସାର୍ଟିଫିକେଟ୍ ମାଗିଲେ ନା ତା ଡେଡ୍ ବଡି ମାଗିଲେ?
ସାର୍ଟିଫିକେଟ ମାଗୁଥିଲେ, ଦେଲେ ନାହିଁ।
ହଁ, ସେଇଥିପାଇଁ ତମେ ନେଇଗଲ?
ନେଇଗଲେ।
ଯେ ସେ ଯୋଉ ମଲା ବୋଲି କୋଉଠି ଜଣେଇଥିଲ? ଏଇଟା ତହସିଲରେ ଜଣେଇଲେ, ବ୍ଲକରେ ଜଣେଇଲେ ସାର୍ଟିଫିକେଟଟା ମିଳେ। ସେଇଟା ମାଗୁଥିଲେ ବ୍ୟାଙ୍କ ବାଲା?
ସେଇଟା କହୁଥିଲେ।
ଆଉ ତୁମେ ବୁଝିପାରିଲନି?
ସେ କଥା କହିଲା, ସେଟା ବି କହିପାରିଲା ନାହିଁ ଆଜ୍ଞା। ମୁଁ ଆଉ କଣ କି କହିବି? ଆଉ ଯାହା ସାର୍ଟିଫିକେଟ ଯିଏ ଯାହା କହିବି, ବ୍ୟାଙ୍କ ବାଲାକୁ କହିବୁ ବି ବୋଲେ, ସେଟା ବି ଆଜ୍ଞା କହିଲେ ନାହିଁ। ତାପରେ ପଇସା ତୋର କଟିଗଲା, ଆଉ ପାଇବୁ ବି ନାହିଁ ପଇସା କହିଲେ ଆଜ୍ଞା ବ୍ୟାଙ୍କ ବାଲା। ତାକୁ ନେଇକି ଆଏ, ହେଲେ ଆମେ ଦେଖିମୁ, ତାପରେ ଜଣାଯିବ କହିଲେ।
ବନ୍ଧୁମାନେ, ମୁଁ ଯେଉଁ ଘଟଣାଟିକୁ କହୁଛି ଆପଣମାନେ ଜାଣିସାରିବେଣି। କେଉଁଝର ଜିଲ୍ଲା କଥା। ଦାନ ମାଝୀର କାହାଣୀ ଶେଷ ହୋଇଯାଇନି। ଆଜି ମଧ୍ୟ ଗାଁ ଗହଳିକୁ ଆମ୍ବୁଲାନ୍ସ ଯାଉନି। ଅଣଓସାରିଆ ମାଟି ରାସ୍ତାରେ କେତେବେଳେ କାନ୍ଧରେ ତ କେତେବେଳେ ଖଟିଆରେ ବୁହା ହେଉଛି ପ୍ରସୂତି। ପାଣିଠାରୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ସବୁଠାରେ ପହଞ୍ଚାଇବା ସମ୍ଭବ ହୋଇନି। ଘଟଣାକୁ ଆସିବା। 20,000 ଟଙ୍କା ପାଇଁ ଅନେକ ଥର ଜିତୁ ମୁଣ୍ଡା ବ୍ୟାଙ୍କ ଦୌଡ଼ିଛି। ଆଜି କାଲି କହି ଫେରାଇ ଦେଇଛନ୍ତି ତାକୁ। ଆମ କାନୁନ ତାକୁ ସାହାଯ୍ୟ କରିପାରିଲାନି କାହିଁକି? ଗାଁରେ ଜନ୍ମ ମୃତ୍ୟୁର ହିସାବ ରଖିବାକୁ ବ୍ୟବସ୍ଥା ଥିଲାବେଳେ ସେ ସୁବିଧା ତାକୁ ମିଳିଲା ନାହିଁ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ନିୟମର ଆହୁରି ସରଳୀକରଣ ହେବା ଓ ପ୍ରଶାସନ ଗରିବ ଅଶିକ୍ଷିତ ମଳିମୁଣ୍ଡିଆଙ୍କର ଆହୁରି ନିକଟତର ହେବା ଜରୁରୀ ନୁହଁ କି? ବ୍ୟାଙ୍କ ଚାହିଁଥିଲେ ସବୁ ଆବଶ୍ୟକ କାଗଜ ଯୋଗାଡ଼ କରିବାରେ ତାକୁ ସହାୟକ ହୋଇପାରିଥାନ୍ତା। ସହଯୋଗ କରିବା ପରିବର୍ତ୍ତେ ଟଙ୍କା 20,000 ପାଇଁ ସାଧାରଣ ମଣିଷଟିକୁ ଥଟ୍ଟା ପରିହାସ କଲା। ନିଜର କ୍ଷମତା ଦେଖାଇବାକୁ ଯାଇ କହିଲା, ଯା, ଯିଏ ମରିଛି ସେ ନିଜେ ଆସି ପଇସା ନେଇଯାଉ। ସତ ଭାବିନେଲା ସରଳ ମଣିଷଟା। କୋଡ଼ି କୋଦାଳ ନେଇ ଚାଲିଲା ଶ୍ମଶାନକୁ। ତାପରେ ଯାହା ହେଲା ତାକୁ ଦେଖି ସାରା ସଂସାରର ହୋସ୍ ଉଡ଼ିଗଲା। ଶହ ଶହ ଗାଡ଼ି ରାସ୍ତାରେ ଅଟକି ଯାଉଥିଲା। କାନ୍ଧରେ କଲରା ମୁଣ୍ଡାର କଙ୍କାଳ ହୋଇଯାଇଥିବା ଶବ ଓହଳିଥିଲା। ବ୍ୟାଙ୍କରେ ପହଞ୍ଚେଇବ ତାର ଭଉଣୀକୁ। ଚାଲିଥିଲା ଜିତୁ ମୁଣ୍ଡା। ତାର କାନ୍ଧ ଉପରୁ ତଳକୁ କଙ୍କାଳର ଲମ୍ବା ଲମ୍ବା ଗୋଡ଼ ଦୁଇଟା ଲମ୍ବି ଆସିଥିଲା। ସେ ଚାଲୁଥିଲା, ତା ସହିତ ଜୋର ଜୋର ହଲୁଥିଲା କଲରା ମୁଣ୍ଡାର ଗୋଡ଼ ହାଡ଼ ଦୁଇଟା। କପଡ଼ା ଅଖା ଭିତରେ ଛାତି ହାଡ଼ କେଇଟା ଲୁଚି ଯାଇଥିଲେ ବି କଙ୍କାଳଟା ଯେମିତି ତା ପ୍ରତି ହୋଇଥିବା ଅନ୍ୟାୟ ସବୁ ଚିତ୍କାର କରି କହୁଥିଲା। ରାସ୍ତାରେ ଯିଏ ଯାଉଥିଲେ ପଥର ପରି ଛିଡ଼ା ହୋଇ ଯାଉଥିଲେ। କାନ୍ଧରେ ଭଉଣୀର କଙ୍କାଳଟିକୁ ବୋହି ବ୍ୟାଙ୍କ ଆଡ଼କୁ ଚାଲୁଥିଲା ଜିତୁ। ତା ପଛରେ ଚାଲୁଥିଲେ ଶହ ଶହ ଜନତା। ଖବର ପାଇ ବ୍ୟାଙ୍କ ଦୁଆର ବନ୍ଦ ହୋଇଗଲା। କଙ୍କାଳଟେ ବ୍ୟାଙ୍କର ବନ୍ଦ ଦୁଆର ଆଗରେ ଶୋଇ ଯେମିତି ବିଦ୍ରୋହ କରୁଥିଲା ସାମାଜିକ ନିୟମ କାନୁନ ଓ ବଡ଼ବଡ଼ିଆଙ୍କ ଅମାନବିକତା ବିରୁଦ୍ଧରେ। ତଟସ୍ଥ ହୋଇ ଶୁଣୁଥିଲା ସାରା ବିଶ୍ୱ। ଆମର କହିବାର କଥା ଏହିକି ଯେ ସରକାର, ପ୍ରଶାସନ, ବୁଦ୍ଧିଜୀବୀ ଓ ରାଜ୍ୟର ସମସ୍ତ ବ୍ୟବସ୍ଥା କାହା ପାଇଁ? ଦୁର୍ନୀତି ମହାମାରୀ ପରି ବୃଦ୍ଧି ପାଇବାରେ ଲାଗିଛି। ସରଳ ମଣିଷ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି। ଏବେ ବେଳ ଉଛୁର ହେଲାଣି। ସବୁ ପ୍ରକାର ବାଧା ବିଘ୍ନର ଶୃଙ୍ଖଳକୁ ଛିନ୍ନ କରି ଦୁର୍ବଳ ଏ ଜାତିର ଜାଗିବାର ବେଳ ଆସିଛି। ଏଇ ଆଶା କରି ରହୁଛୁ। କେନ୍ଦୁଝରରୁ ଗୁରୁଚରଣଙ୍କ ରିପୋର୍ଟ, ସଂଯୋଜନା ଓ ସ୍କ୍ରିପ୍ଟ ମଞ୍ଜୁ ନାୟକ, ଈଶ୍ୱର ଟିଭି।